ଜୟ ଜଗନ୍ନାଥ ଭାଇ, ମୁଁ ଶିଶିର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶିର ହିଷ୍ଟ୍ରିକୁ। ଭାଇ, ମୋତେ ଗୋଟେ ଲୋକେସନ୍ ମିଳିଥିଲା, ମୁଁ ଆସିଥିଲି ଯାହାକି କୁହୁଡ଼ି ପାଖରେ। ସେ ଜାଗା ନାଁଟା ଭାଇ ମୁଁ କହିପାରିବିନି, କିନ୍ତୁ ପୁରା ଜଙ୍ଗଲ ଭିତରେ ଗୋଟେ ମାଆଙ୍କ ମନ୍ଦିର ଗୋଟେ ପାଇଲି, ବହୁତ ଖୁସି ଲାଗିଲା ଭାଇ। କମ୍ ସେ କମ୍ ରୋଡ଼ରୁ 5 କିଲୋମିଟର, ଗାଁ କୌଣସି ଗାଁ ନାହିଁ, ଘର ନାହିଁ, କିଛି ନାହିଁ। ସେପଟେ ଆମର ଗୋଟେ ପାହାଡ଼ ଅଛି। ଏ ପୁରା ଜଙ୍ଗଲ ମଝିରେ ଭାଇ ଗୋଟେ ମନ୍ଦିର ଅଛି, ଭଲ ପିକନିକ୍ ପ୍ଲେସ୍ ଗୋଟେ। ଏଇ ଜାଗାଟାକୁ ଆସିଛି ଭାଇ ଆଜି ଦେଖିବା ପାଇଁ, କିନ୍ତୁ ଆକ୍ଚୁଆଲି ମୁଁ ଏଇ ଜାଗାକୁ ଆସିନି, ଲୋକେସନ୍ କିଛି ଅଲଗା ଅଛି। କିନ୍ତୁ ଏଇ ଜାଗାକୁ ଆସିଲି ଯେତେବେଳେ ଦେଖିଲି ମନ୍ଦିରଟା ଭଲ ଲାଗିଲା, ସେଥିପାଇଁ ଭାଇ ସୁଟ୍ କରୁଛି। ସାଙ୍ଗରେ ବଳିଆ ମଧ୍ୟ ଅଛି। ବଳିଆ ଆସେ।
ହଁ।
ଭାଇ, ଏଠି ଦିନ ବେଳେ ଲୋକ ଆସନ୍ତି ସବୁ, କିନ୍ତୁ ସନ୍ଧ୍ୟା ପରଠୁ, ସନ୍ଧ୍ୟା ହେଲା ପରେ ଆଉ କୌଣସି ବି ଲୋକ ନାହିଁ, କିଛି ନାହିଁ। କାହିଁକିନା ଏଠି ପିକନିକ୍ ଫିକନିକ୍ ଭୋଜି ଭୋଜି କରନ୍ତି ଲୋକ। କିନ୍ତୁ ସେଇ ଯୋଗୁଁ ଭାଇ ଏଇ ଜାଗାଟାକୁ ଦେଖିକି ବହୁତ ଖୁସି ଲାଗିଲା, ସେଥିପାଇଁ ଏଇ ଜାଗାଟାକୁ ସୁଟ୍ କରୁଛି ଭାଇ। ମାନେ ଲୋକ ଆମର ଜାଣନ୍ତୁ, ମାନେ ଏମିତିକା ଜାଗା ବି ଅଛି, କାହିଁକିନା ସବୁ ଲୋକ ଜାଣିନାହାନ୍ତି ନା, ଏଇ ପାଖାପାଖି ଲୋକ ଜାଣିଛନ୍ତି। ସେମାନେ ଲୋକ ଜାଣନ୍ତୁ ଯେମିତି ଯେ ଗୋଟେ ଜଙ୍ଗଲ ମଝିରେ ଏମିତି ଗୋଟେ ଜାଗା ଅଛି। ଏ ମନ୍ଦିର ନାଁ ହେଉଛି ମା ବୋଇତିଆଣୀ, ମାଙ୍କ ନାଁ ଅଛି, ମାଙ୍କ ମନ୍ଦିର, ମାଙ୍କ ନାଁ ହେଉଛି ମା ବୋଇତିଆଣୀ ମନ୍ଦିର ଅଛି। କିନ୍ତୁ ପୁରା ଜଙ୍ଗଲ ଭିତରେ ଭାଇ। ସନ୍ଧ୍ୟା ଟାଇମ୍ରେ ବି ବର୍ତ୍ତମାନ କେହି ବି ଆସିବେନି, କିନ୍ତୁ ରାତି ହେଲାଣି। ଟିକେ ବଢ଼ିଆ ଚାରିପଟକୁ ବୁଲେଇଲା ଏଠି।
ହଁ ଭାଇ।
ଏଠି ଗୋଟେ ଭାଇ ଟ୍ୟୁବୱେଲ୍ ବି ଅଛି। ଭାଇ, ଚାରିପଟକୁ ଲାଇଟ୍ ରଖ ଭାଇ। ଗୋଟେ ପିକନିକ୍ ପାଇଁ, ଭୋଜି ପାଇଁ ଭାଇ ବଢ଼ିଆ ଜାଗା ଟିକେ ଭାଇ। ଆସିବା ପାଇଁ ଟିକେ ରାସ୍ତା ସିନା ଖରାପ, ଯେ ଆସିଲା ଟାଇମ୍ରେ ରାସ୍ତା ଟିକେ ଖରାପ, ଓନ୍ଲି ବାଇକ୍ ହିଁ ଆସିପାରିବ, ଆଉ କେଉଁ ଗାଡ଼ି ଆସିପାରିବ ନାହିଁ। କିନ୍ତୁ ବାଇକ୍ ପାଇଁ, ବାଇକ୍ ନେଇକି ଆସିବ, ଭୋଜି ପାଇଁ ଭାଇ ବଢ଼ିଆ ଜାଗା। ଗୋଟେ ଚପଲ ଖୋଲିକି ଆସିବୁ।
ହଁ ଭାଇ।
ଭାଇ, ଚାରିପଟୁ ସାଉଣ୍ଡ ବି ହେଉଛି, ଯେମିତି ଚଢ଼େଇ ସବୁ ଅନ୍ୟ ଅନ୍ୟ ଜନ୍ତୁ ଯେମିତି ବୋବାନ୍ତି, ସେମିତି ଏପଟୁ ବି ସାଉଣ୍ଡ ହେଉଛି, ଏପଟୁ ବି ସାଉଣ୍ଡ ହେଉଛି। କିନ୍ତୁ ରାତି ଟାଇମ୍ରେ ଭାଇ ଏଠି କେହି ବି ନାହିଁ। କିନ୍ତୁ ଆମେ ଆସିଲୁଣୁ ଏଇଠୁ ସନ୍ଧ୍ୟାବେଳୁ ଆସିଲୁଣୁ, 6ଟା 6:30ରେ ଆସିଲୁଣୁ। ଆସିଲା ପରେ ମନ୍ଦିରଟା ଦେଖି ବହୁତ ଖୁସି ଲାଗିଲା ଭାଇ। କ'ଣ ପାଇଁ ଲୋକ ଆସୁନାହାନ୍ତି, କ'ଣ ପାଇଁ ଏଇଟା ତ ଭାଇ ମୁଁ କିଛି ଜାଣିନି। ଏଠିକି ସନ୍ଧ୍ୟା ଟାଇମ୍ରେ, କାହିଁକିନା ଏତେ ଭଲ ଜାଗା ଗୋଟେ ଯାହାକି ଲୋକ ଆସିବା କଥା, ଜଙ୍ଗଲ ଦୂର ରହୁଛି ବୋଲି, ଜଙ୍ଗଲ ମଝିରେ ବୋଲି ଲୋକ ଆସୁନାହାନ୍ତି କି କ'ଣ ତା ରିଜନ୍ ତ ଭାଇ ମୁଁ କହିପାରିବିନି। କିନ୍ତୁ ଦିନ ବେଳେ ଆସିବା ପାଇଁ ଭାଇ ପିକନିକ୍ ପ୍ଲେସ୍ଟା ବଢ଼ିଆ ପ୍ଲେସ୍ ଏଟା ଗୋଟେ। ପାଣିର ଅସୁବିଧା ନାହିଁ, ବର୍ଷା ହେଲେ ଟେନସନ୍ ନାହିଁ। ବଢ଼ିଆ ଆସିଲୁ।
ଏପାଟକୁ କ'ଣ ଏଇଟା ହେଇଛି ଭାଇ?
ଏଟା ଯଜ୍ଞ ହେଉଥିଲା।
ଜଙ୍ଗି କୁଣ୍ଡ ନାଇଁ?
ଏଟା ହେଉଛି ଆମର ଯଜ୍ଞ ମଣ୍ଡପ ନାଇଁ?
ହୁଁ।
ଭାଇ, ଦାତା ଯେଉଁ ଡୋନେଟ୍ କରିଛନ୍ତି ମନ୍ଦିର ପାଇଁ, ଯାହା ବି କିଛି ଖର୍ଚ୍ଚ ହେଇଛି, ସେମାନଙ୍କ ନାଁ ବି ଲେଖାଯାଇଛି। ଏଟା ଦେଖାଇଲୁ ନା, ଯିଏ ବି ଦାତା ଡୋନେଟ୍ କରିଛନ୍ତି ତାଙ୍କ ପାଇଁ, ଠାକୁରଙ୍କ ପାଇଁ। ଭାଇ, ପୁରା ଜାଗାଟା ବଢ଼ିଆ ହେଇଛି, ଖୁସି ଲାଗୁଛି ଜାଗାଟା। କିନ୍ତୁ କାରଣ କହିପାରିବିନି, କିନ୍ତୁ ସନ୍ଧ୍ୟାବେଳେ କ'ଣ ପାଇଁ ଏଠିକି ଲୋକ ଆସୁନାହାନ୍ତି କ'ଣ? ବେଶୀ ଟାଇମ୍ ହେଇନି ଭାଇ, 7ଟା 7:30 ଟାଇମ୍ ହେଇଛି। ପଛପଟୁ ଆସିଲେ ଭାଇ, ଚାରିପଟ ଯାକ ପୁରା ଜଙ୍ଗଲ, ଘର ବିଲକୁଲ ନାହିଁ। ସେ ଆଗରେ ଗୋଟେ 2-3 କିଲୋମିଟର ହବ ଗୋଟେ ରୋଡ଼ ଅଛି, ସେ ରୋଡ଼ରୁ ଆମେ ଭିତରକୁ ଆସିଛୁ। ଆମକୁ ଲୋକେସନ୍ ମିଳିଛି ଭାଇ, ଆଉ ଏଇଠୁ ଆହୁରି 3 କିଲୋମିଟର ଆମେ ଯିବୁ। ପୁରା ଜଙ୍ଗଲ ଭିତରେ ଲୋକେସନ୍ଟା ମିଳିଛି। ଲୋକ ଦେଖିଛନ୍ତି, ଯେଉଁ ଆମର କାଠ ଫାଠ ଆଣିବାକୁ ଆସୁଛନ୍ତି ଲୋକ, ସେ ଲୋକମାନେ ଲୋକେସନ୍ ଦେଇଛନ୍ତି, ଆମେ ସେଠିକି ଯିବୁ। ଏଠି ଚୁଲି ହେଇଛି ଏପଟେ।
ଭୋଜି ଭୋଜି ବସନ୍ତି ନାଇଁ ଭାଇ?
ଭୋଜି ପାଇଁ ଭାଇ ପୁରା ଫେମସ୍ ଜାଗା। ଭୋଜି, ପାଣିର ଅସୁବିଧା ନାହିଁ, ରହିବାର ଅସୁବିଧା ନାହିଁ। ଏପଟେ କିନ୍ତୁ ଭାଇ ଗୋଟେ ଘରଟେ ଅଛି।
ଏପଟେ ଭାଇ ଗୋଟେ ଘରଟେ ଅଛି, କିନ୍ତୁ ଘରଟା କେହି ବି ନାହାନ୍ତି, ଘର ବନ୍ଦ ହେଇକି ପଡ଼ିଛି ଘର। ଏ ଘର ଭାଇ ଆଗରୁ ବାଇଚାନ୍ସ କିଏ ରହୁଥିଲେ ବୋଧେ ହୁଏ, ରହୁଥିଲେ କି ନାହିଁ କହିପାରିବିନି, କିନ୍ତୁ ରହୁଥିଲେ ତ ନିଶ୍ଚିତ ଭାବରେ, କାହିଁକିନା ଘର ହେଇଛି, କି ବାବା ରହୁଥିବେ, କିଏ ରହୁଥିବେ ଏଇଠି ମନ୍ଦିର ପୂଜା କରିବା ପାଇଁ। ବର୍ତ୍ତମାନ ତ କେହି ନାହାନ୍ତି। ଘର ଅଛି ଭାଇ, ଏପଟେ ତାର କବାଟ ମଧ୍ୟ ଅଛି ଭାଇ, ଏପଟେ ତାର କବାଟ ଅଛି, କିନ୍ତୁ ରାସ୍ତାଟାକୁ ବ୍ଲକ୍ କରିଦିଆଯାଇଛି। ଏ ରାସ୍ତାଟା ପୁରା ଭାଇ ବ୍ଲକ୍ କରିଦେଇଛନ୍ତି। ଆରପଟୁ ମୁଁ ମଧ୍ୟ ଯାଇକି ଦେଖିଲି ଯେ ଆରପଟୁ କିଛି ବି ରାସ୍ତା ମଧ୍ୟ ନାହିଁ ଆରପଟୁ। ବଢ଼ିଆ, ସେପଟୁ ଦେଖେଇଲୁ।
ନା ଭାଇ, ଚାରିପଟେ ଯାକ ଜଙ୍ଗଲ।
ଭାଇ, ଚାରିପଟେ ଜଙ୍ଗଲ ମଝିରେ ଖାଲି ମାଙ୍କ ମନ୍ଦିର। ଭଲ ଆମ୍ବ ଗଛ ମୂଳରେ ମା ଅଛନ୍ତି। ଏଠି ଭୋଜି ହଉଛି ଭାଇ। ଏଠି ଯାହା ଦେଖିକି ଯାହା ଲାଗୁଛି, ଯୋଉ ସାମାନ ପତ୍ର ପଡ଼ିଛି ଭାଇ, ଦେଖିକି ଲାଗୁଛି ଯେ ଭୋଜି ହଉଛି ଦିନ ବେଳେ। ଏଇଟା ଗୋଟେ ପିକନିକ ପ୍ଲେସ୍ ପରି ହେଇଛି ଭାଇ, ବଢିଆ ଜାଗା। ଥରେ ଆସନ୍ତୁ ଏଠି ଭୋଜି କରିବା। କିନ୍ତୁ ଶାନ୍ତି ଅଛି ଭାଇ, କିଛି ବି ସାଉଣ୍ଡ ନାହିଁ, କିଛି ବି ଅନ୍ୟ ସାଉଣ୍ଡ, ଗାଡ଼ି ଗୁଡ଼ା ପେଁ ପା ହଁ ଆ କିଛି ସାଉଣ୍ଡ ନାହିଁ। କିନ୍ତୁ ବଢିଆ ଲାଗୁଛି ଭାଇ, ଆଜି ଖୁସି ବି ଲାଗୁଛି, ପୁରା ଶାନ୍ତ ଏରିଆ। ସେପଟେ ଆମର ଟ୍ୟୁବୱେଲଟା ବି ଅଛି। ବଢିଆ, ଏଇଟା ଦୂରରୁ ଯାଇକି କ୍ୟାପଚର କରୁ ପୁରା ମନ୍ଦିର।
ଦୂରରୁ ଭାଇ କ୍ଲିୟର ଆସିବନି।
ସେପଟୁ ବୁଲେଇଲୁ ଆସିବ।
ଏଇଠି ଗୋଟେ ମହାପ୍ରଭୁ ଅଛନ୍ତି।
ମାଙ୍କର କ'ଣ ପୂଜା ହଉଥିବ ତ ଆମେ ଜାଣିନେ ଭଲରେ। ବଢିଆ, ଦୂରରୁ କ୍ୟାପଚର କଲୁ ଭାଇ। ଜାଗାଟା ବଢିଆ ଜାଗା। ମୁଁ ତ ଏଠିକି ଆସିବି ନିଶ୍ଚିତ ଭାବରେ, ସାଙ୍ଗସାଥି ସବୁ ନେଇକି ଆସିବି ଏଠି, ନିଶ୍ଚିତ ଭାବରେ ଭୋଜି କରିକି ଯିବି ଦିନ ବେଳେ ଦିନେ। କିନ୍ତୁ କାରଣ କ'ଣ କହିପାରିବିନି ଭାଇ, ସନ୍ଧ୍ୟାବେଳେ କ'ଣ ପାଇଁ କି ଲୋକ ଆସୁନାହାନ୍ତି, ଜଙ୍ଗଲ ରାସ୍ତା ବୋଲି ଆସୁନାହାନ୍ତି କି କ'ଣ ହେଇଛି ଭାଇ କହିପାରିବିନି। କିନ୍ତୁ ଜଙ୍ଗଲ ଜାଗା କି ଜନ୍ତୁଙ୍କ ଡରରେ ଆସୁନାହାନ୍ତି। ପୁରା ଜଙ୍ଗଲ ନା ଭାଇ, କିଛି ବି ଜନ୍ତୁ ବାହାରି ପାରନ୍ତି। ଭଲ ଲାଗୁଛି ଜାଗାଟା, ବଢ଼ିଆ ଭଲ ଲାଗୁନି?
ହଁ ଭାଇ, ଶାନ୍ତି ଜାଗାଟା।
ପୁରା ଶାନ୍ତି, କିଛି ବି ସାଉଣ୍ଡ ନାହିଁ, କିଛି ନାହିଁ, ବୁଝିଲେ?
ଦିନ ବେଳେ ଏଇଠି ପରିବାର ଧରିକି ଭୋଜି ଭାତ କରିବାକୁ ଠିକ୍ ଅଛି।
ଫ୍ୟାମିଲି ନେଇକି ଆସ, ସାଙ୍ଗସାଥି ନେଇକି ଆସ, ଯାହା ବି। କିନ୍ତୁ ଏଇ ଦୁଆ ଏଇ ବାଟେ ତା କବାଟଟା ନି ଭାଇ, ଘର ଭିତରକୁ ଯିବାକୁ ରାସ୍ତାଟା ଏଇଟା କ'ଣ ହେଇଛି କହିପାରିବିନି। ରାସ୍ତାଟା କିନ୍ତୁ ବ୍ଲକ୍ ଅଛି, କଣ୍ଟା ପକେଇକି ବ୍ଲକ୍ କରିଛନ୍ତି। ଯେ ପୂଜାରୀ ରହୁଥିଲେ କି ପୂଜାରୀ ଛାଡ଼ିକି ଯିବା ପରେ ବନ୍ଦ କରିଛନ୍ତି, କ'ଣ ହେଇଛି ଭାଇ ମୁଁ କହିପାରିବିନି। କିନ୍ତୁ ଜାଗାଟା ଭାଇ ବଢ଼ିଆ ଜାଗା, ମନ ଖୁସି ହେଇଗଲା ଭାଇ ଜାଗାଟାକୁ ଦେଖିକି ପୁରା। ମାନେ କାହିଁକି ନା ଆଠୁ ବି ଭଲ ଜାଗା ଅଛି, ଠାକୁରଙ୍କ ଜାଗା, ଠାକୁର ଜାଗା, ଯେକୌଣସି ଜାଗା ଯିବେ ତ ଶାନ୍ତି ଲାଗିବ ଭାଇ। କିନ୍ତୁ ପୁରା ଜଙ୍ଗଲ ମଝିରେ ଗୋଟେ ବି ଘର ନାହିଁ, କିଛି ନାହିଁ, ପୁରା ଜଙ୍ଗଲ ମଝିରେ ଭାଇ ଜିନିଷ। ସେପଟେ ପାହାଡ଼ ଅଛି, ପାହାଡ଼ ସାଇଡ଼ରେ ଭାଇ ଦେଖିକି ଭାଇ ଖୁସି ବି ଲାଗିଲା।
ଭାଇ, ଯିବା ଭାରି ଏଇଠୁ।
ଭାଇ, ଏପଟକୁ ଆସ ବଢ଼ିଆ। ଭାଇ, ବର୍ତ୍ତମାନ ଭିଡ଼ିଓ ରଖୁଛି ମୁଁ, କାହିଁକିନା ମୋତେ ଅନ୍ୟ କିଛି ଲୋକେସନ୍ ଯିବାର ଅଛି, ଆହୁରି 2-3 କିଲୋମିଟର ଜଙ୍ଗଲ ଭିତରେ ଯିବାର ଅଛି, ଲୋକେସନ୍ ପହଞ୍ଚିବାର ଅଛି। କିନ୍ତୁ ଏଇ ଜାଗାକୁ ଦେଖିଲି ବୋଲି ଟିକେ ଭଲ ଲାଗିଲା ଜାଗାଟା, ପିକନିକ୍ ପ୍ଲେସ୍ଟା ଭାଇ। ଲୋକେସନ୍ ବି ଦେଇଦେବି ଏଇ ଜାଗାର, କାହିଁକିନା ଆମର କୁହୁଡ଼ିଠୁ ବାଁ ପଟକୁ ଆସିବେ ଭାଇ ଜାଗା, ବାଁ ପଟ ରୋଡ଼ରେ। ଏଇଟା ଗାଁ ନାଁ ତ ଭାଇ କହିପାରିବିନି, ମୁଁ ପଚାରିକି କହିବି ଏଇଟା। ସେ ପାଖରେ ଭାଇ ଜାଗାଟା ବଢ଼ିଆ ଜାଗା ଭାଇ। ଭାଇ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇ।
ରହୁଛି ଭାଇ, ଗୁଡ୍ ନାଇଟ୍,